ସାଧାରଣତନ୍ତ୍ର ଦିବସରେ ଫ୍ରେଣ୍ଡସ୍ କ୍ଲବ ତରଫରୁ ଉମାପଦା କ୍ଲବ ପରିସରରେ ଆଦର୍ଶ ଶିକ୍ଷକଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇ ଗୁରୁପୂଜନ ଓ ପ୍ରତିଭା ସମ୍ବର୍ଦ୍ଧନା ଦିଆଯାଇ ଏକ ନୂତନ ପରମ୍ପରା ସୃଷ୍ଟି କରାଯାଇଛି। ସଭାପତି ରବୀନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମାରୋହରେ ଆଦର୍ଶ ଶିକ୍ଷକ ନଟବର ଦାସଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉମାପଦା ହାଇସ୍କୁଲର କୃତି ଛାତ୍ରୀ ଅମିଷା ରାଉତ, ଏ ଶୁଭ୍ରା ବୈଶାଖୀ ପ୍ରମୁଖଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପାଦକ ଦୀପକ ଦାସ, ବିରଜା ପ୍ରସାଦ ଦାସ, ସୁଧୀର ନାୟକ, ସନ୍ଦୀପ ମହାନ୍ତି, ସୁବ୍ରତ ପରିଡ଼ା, ଅମିତ ଲାହା, ବିଜ୍ଞାନ ସାହୁ, ଜ୍ଞାନେନ୍ଦ୍ର ନାୟକ, ତପନ ଦାସ, ସତ୍ୟନାରାୟଣ ପଣ୍ଡା ପ୍ରମୁଖ ବହୁ ଉଦୀୟମାନ ଯୁବକ ଉପସ୍ଥିତ ରହି ସହଯୋଗ କରିଥିଲେ। ଗ୍ରାମବାସୀ ଓ ବରିଷ୍ଠ ନାଗରିକମାନେ ପ୍ରଶଂସା କରିଥିଲେ।
ତମ ସାଧାରଣତନ୍ତ୍ର ଦିବସ ଅବସରରେ ଏଠାରେ ମୋତେ ନିମନ୍ତ୍ରଣ କରିଥିବା ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିମନ୍ତ୍ରଣ କରିଥିବାରୁ ସର୍ବପ୍ରଥମେ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ବଶତଃ ଆଜି ହେଉଛି ସରସ୍ୱତୀ ପୂଜା, ତତ୍ସହିତ ସାଧାରଣତନ୍ତ୍ର ଦିବସ। ଆଜି ଏହି ମହାନ ଦିବସରେ ମୁଁ ଯେଉଁ ସଫଳତା ପାଇଥିଲି, ତା'ର ପୁରସ୍କାର ମୋତେ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତତ୍ସହିତ ସମସ୍ତ ଭଦ୍ରବ୍ୟକ୍ତିଗଣ ଓ ଫ୍ରେଣ୍ଡସ୍ କ୍ଲବ୍ ଉମାପଦାର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଯେଉଁ ସଫଳତା ପାଇଛି, ସେଥିରେ ମୋ ବାପା ମାଆଙ୍କ ସହିତ ଆପଣମାନଙ୍କର ଆଶୀର୍ବାଦ, ଶିକ୍ଷକମାନଙ୍କର ସଦିଚ୍ଛା, ତାଙ୍କର ଚେଷ୍ଟା ବହୁତ ଭାବରେ ରହିଥିଲା। ସେଥିପାଇଁ ମୁଁ ଆପଣମାନଙ୍କର କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଦୁଃଖର ବିଷୟ, ଆମ ବିଦ୍ୟାଳୟର ଯିଏ ଧୀର ସାର୍ ଥିଲେ, ତାଙ୍କର ପରଲୋକ ଘଟିଛି ଓ ଆଜି ମୁଁ ଭଗବାନଙ୍କ ନିକଟରେ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। ଆଗାମୀ ଭବିଷ୍ୟତରେ ମୁଁ ଏହିପରି ଭାବରେ ମୋ ବିଦ୍ୟାଳୟର ତଥା ଉମାପଦା ଗ୍ରାମର ନାଁ ରଖିବି।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।